ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
ବର୍ତ୍ତମାନ ରାସନ କାର୍ଡ଼କୁ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ଖୁସି ଖବର ଆପଣମାନଙ୍କ ପାଇଁ ଆସିଯାଇଛି। ଯଦି ଆପଣମାନେ ରାସନ କାର୍ଡ଼ ହିତାଧିକାରୀ ଅଟନ୍ତି, ତାହେଲେ ଆପଣମାନଙ୍କୁ ଏହି କାମ ଜଲ୍ଦି କରିବାକୁ ପଡ଼ିବ, ଯାହାକି ଆଗକୁ ଆପଣଙ୍କୁ 5 ବର୍ଷର ମାଗଣାରେ ରାସନ ଆପଣମାନେ ପାଇପାରିବେ। ତ ଏ ନେଇ କ'ଣ ରହିଛି ଅପଡ଼େଟ୍, ଆସନ୍ତୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ତ ଦେଖନ୍ତୁ, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ମାଗଣାରେ ପ୍ରତ୍ୟେକ ପରିବାର ପିଛା 5 କେଜିର ଯେଉଁ ରାସନ ଯୋଗାଇ ଦିଆଯାଉଛି ଏବଂ ଯଦି ଆପଣମାନେ ରାସନ କାର୍ଡ଼ ହିତାଧିକାରୀ ଅଟନ୍ତି, ଆପଣମାନଙ୍କୁ ଏହି କାମ ମାର୍ଚ୍ଚ ମାସ ଶେଷ ସୁଦ୍ଧା ନିହାତି କରିନେବା ଦରକାର। ତାହେଲେ ଯାଇ ଆପଣ ରାସନ କାର୍ଡ଼ର ଲାଭ ପାଇପାରିବେ। ଯଦି ଆପଣମାନେ ରାସନ କାର୍ଡ଼ ହିତାଧିକାରୀ ଅଟନ୍ତି, ତାହେଲେ ଆପଣମାନଙ୍କୁ ଯେଉଁ ଆଗାମୀ 5 ବର୍ଷ ପାଇଁ ମାଗଣା ରାସନ ମିଳିବା ପାଇଁ ଯାଉଛି, ତାହେଲେ ଜଲ୍ଦି ଆପଣମାନଙ୍କର ରାସନ କାର୍ଡ଼ରେ eKYC କରିନେବା ଦରକାର। ଏବଂ ଯାହାକି ବର୍ତ୍ତମାନ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଆପଣମାନେ ଯଦି eKYC କରୁନାହାନ୍ତି, ତାହେଲେ ଆପଣମାନଙ୍କୁ ମାଗଣାରେ ଆଉ ରାସନ ପ୍ରଦାନ କରାଯିବ ନାହିଁ। ଏବଂ ଯାହାକି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି, ଏହି ମାସ ହୋଲି ପୂର୍ବରୁ ଆପଣମାନଙ୍କୁ ରାସନ ମିଳିବା ପାଇଁ ଯାଉଛି। ତ ଆପଣମାନେ ଯଦି eKYC କରିନାହାନ୍ତି, ଜଲ୍ଦି eKYC complete କରିଦିଅନ୍ତୁ। ତ eKYC କରିବା ପାଇଁ ହେଲେ ଆପଣମାନେ ଆପଣମାନଙ୍କର ରାସନ କାର୍ଡ଼ର ଯେଉଁ ଡିଲର ରହିଛନ୍ତି, ତାଙ୍କ ସହିତ ଭେଟନ୍ତୁ ଏବଂ ଜଲ୍ଦି ଜଲ୍ଦି ଆପଣମାନଙ୍କର ରାସନ କାର୍ଡ଼ eKYC କରିନିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ସମୟରେ ଯାହାକି 5 ବର୍ଷ ପାଇଁ ମିଳିବାକୁ ଥିବା ମାଗଣା ରାସନ ଆପଣମାନେ ପାଇପାରିବେ।